କାହିଁକିନା କୁହନ୍ତି ରଜରେ ଝିଅମାନେ ବିନା ଚପଲରେ ଚାଲନ୍ତିନି, ପାଦରେ ଅଳତା ପିନ୍ଧନ୍ତି ଆଉ ପଟୁଆରେ ଚାଲନ୍ତି ବୋଲି କୁହନ୍ତି। ତ ଆମେ ଯେତିକି ପାରିବା ସେତିକି କରିବା। ସୁନ୍ଦର ଗାଁ, ପ୍ରକୃତରେ ବହୁତ ସୁନ୍ଦର ହେଇଛି ଗାଁ। ଏଇଟା ତ ଫାର୍ଷ୍ଟ ଟାଇମ୍ ପାଇଁ ଆପଣମାନଙ୍କର ପ୍ରୋଗ୍ରାମ୍ ହେଇଛି, ବଟ୍ ବହୁତ ଭଲ ହେଇଛି, ଆରେଞ୍ଜମେଣ୍ଟ ବି ବହୁତ ଭଲ ହେଇଛି। ଆକ୍ଚୁଆଲି ଆମେମାନେ ଯେଉଁ ରଜ ପାଳନ କରୁଛେ, ଏଇଟା ତ ଘରେ ଘରେ ବହୁତ ପୁରୁଣା ପରମ୍ପରା, ଯେମିତି ଦଶହରା, ଦୀପାବଳି, ସେମିତି ରଜ। ତ ଲକ୍ଷ୍ମୀ ମାଆଙ୍କୁ ଆମେ ପୂଜା କରୁଛେ। ଆଜି ଲକ୍ଷ୍ମୀ ମା ଆଜି ରଜସ୍ୱଳା ହେଇଛନ୍ତି, ଯେଉଁଟା ପ୍ରତ୍ୟେକ ନାରୀମାନେ ତ ହୁଅନ୍ତି। ତେଣୁ ତାଙ୍କୁ ଆମେ ଆଜି ଅଲଗା ବସେଇଛେ, ତାଙ୍କୁ ପିଠା ପଣା ମାନେ ପିଠା ପୂଜାପୂଜି କେତେ ବିଭିନ୍ନ ପ୍ରକାରର ପିଠାଠୁ ଆରମ୍ଭ କରିକି ତାଙ୍କୁ ସୁନ୍ଦର ଭାବରେ ଆମେ ଯାହା କରୁଛେ, ଆଜି ଝିଅମାନଙ୍କୁ ବି ସେୟା କରିବା କଥା। କାହିଁକିନା କୁହନ୍ତି ରଜରେ ଝିଅମାନେ ବିନା ଚପଲରେ ଚାଲନ୍ତିନି, ପାଦରେ ଅଳତା ପିନ୍ଧନ୍ତି ଆଉ ପଟୁଆରେ ଚାଲନ୍ତି ବୋଲି କୁହନ୍ତି। ତ ଆମେ ଯେତିକି ପାରିବା ସେତିକି କରିବା। ସୁନ୍ଦର ଗାଁ, ଆଜି ମୁଁ ଫାର୍ଷ୍ଟ ଟାଇମ୍ ଆସିଲି ଏ ଗାଁକୁ, ମୋତେ ବହୁତ ଭଲ ଲାଗୁଛି। ମୁଁ ଖାଲି ଏତିକି କହିବି ଯେ ଆପଣମାନଙ୍କର ଏଇ ଯେଉଁ ପ୍ରୋଗ୍ରାମ୍ ଏଇ ବର୍ଷଠୁ ଆରମ୍ଭ ହେଲା, ଏମିତି କଣ୍ଟିନ୍ୟୁ କରୁ ଆଉ ବହୁତ ଏନ୍ଜୟ ହଉ, ସମସ୍ତେ ବହୁତ ଭଲରେ ଥାଆନ୍ତୁ, ଭଲରେ ରୁହନ୍ତୁ। ନମସ୍କାର।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।